ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ମାର୍ଚ୍ଚ 8 ତାରିଖ, ଶୁକ୍ରବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବେ ରଖିଦେବେ। ନମ୍ବର 1, କେନ୍ଦ୍ର ସରକାରଙ୍କ ବଡ଼ ଉପହାର, ଶସ୍ତାରେ ମିଳିବ ଗ୍ୟାସ୍ ସିଲିଣ୍ଡର। ଅନ୍ତର୍ଜାତୀୟ ମହିଳା ଦିବସରେ ଲୋକସଭା ନିର୍ବାଚନ ତାରିଖ ଘୋଷଣା ପୂର୍ବରୁ ମୋଦି ସରକାର ମହିଳାମାନଙ୍କୁ ଏକ ବଡ଼ ଉପହାର ଦେଇଛନ୍ତି। କେନ୍ଦ୍ର ସରକାର ଏଲପିଜି ସିଲିଣ୍ଡର ଉପରେ ଦିଆଯାଉଥିବା ସବସିଡି ଏକ ବର୍ଷ ପାଇଁ ବୃଦ୍ଧି କରିଛନ୍ତି। ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନାର ହିତାଧିକାରୀମାନେ 31 ମାର୍ଚ୍ଚ 2025 ପର୍ଯ୍ୟନ୍ତ ଏଲପିଜି ସିଲିଣ୍ଡର ଉପରେ ସବସିଡି ପାଇବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ଏଲପିଜି ସିଲିଣ୍ଡର ଉପରେ ସବସିଡି ଦେବାର ଅବଧିକୁ ଏକ ବର୍ଷ ବୃଦ୍ଧି କରିବାକୁ ନିଷ୍ପତ୍ତି ନିଆଯାଇଛି। ସବସିଡି ପ୍ରଦାନ ହେତୁ ସରକାରଙ୍କ ଉପରେ 12,000 କୋଟି ଟଙ୍କା ହେବ ଏବଂ ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନାର ହିତାଧିକାରୀଙ୍କୁ ପ୍ରତିବର୍ଷ 12ଟି ସିଲିଣ୍ଡର ଦିଆଯିବ। ନମ୍ବର 2, କର୍ମଚାରୀଙ୍କ ମହଙ୍ଗା ଭତ୍ତା ବଢ଼ାଇଲେ କେନ୍ଦ୍ର ସରକାର। କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ ଏକ ଖୁସି ଖବର। ଆଗାମୀ ଲୋକସଭା ନିର୍ବାଚନ ପୂର୍ବରୁ କର୍ମଚାରୀଙ୍କ 4% ମହଙ୍ଗା ଭତ୍ତା ବଢ଼ାଇଛନ୍ତି କେନ୍ଦ୍ର ସରକାର। ଏହା ସହିତ ବର୍ତ୍ତମାନ କର୍ମଚାରୀମାନେ 50% ମହଙ୍ଗା ଭତ୍ତା ପାଇବେ। ଗତ ଜାନୁଆରୀରୁ ପିଛିଲା ଭାବେ ଏହା ଲାଗୁ ହେବ। ନମ୍ବର 3, ଇଣ୍ଡିଆ ଏଆଇ ମିଶନ କାର୍ଯ୍ୟକ୍ରମକୁ କ୍ୟାବିନେଟ୍ ମଞ୍ଜୁରୀ, ନିବେଶ ହେବ 10,372 କୋଟି ଟଙ୍କା। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା କ୍ୟାବିନେଟ୍ କମିଟି ବୈଠକରେ ଗୁରୁବାର ତିନିଟି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିରେ ମୋହର ବାଜିଛି। ସିଲିଣ୍ଡର ସବସିଡି ଅବଧି ବୃଦ୍ଧି, ଡିଏ ବୃଦ୍ଧି ଏବଂ ଏଆଇ ଇଣ୍ଡିଆ ମିଶନ କ୍ୟାବିନେଟ୍ ଅନୁମୋଦନ ଦେଇଛି। ଏଆଇ ମିଶନ ପାଇଁ 10,371.92 କୋଟି ଟଙ୍କା ମଞ୍ଜୁର ହୋଇଛି। ଏହାର ଉଦ୍ଦେଶ୍ୟ ହେଲା ସାର୍ବଜନିକ ଓ ଘରୋଇ ଭାଗିଦାରୀରେ କମ୍ପ୍ୟୁଟିଂ ଇନଫ୍ରାଷ୍ଟ୍ରକ୍ଚର ତିଆରି କରିବା। ଏହି କାର୍ଯ୍ୟକ୍ରମରେ ଏଆଇ ବହୁଳ ମାତ୍ରାରେ ବ୍ୟବହାର କରାଯିବ। ଏଥିରେ ଭାରତୀୟ ଯୁବ ପ୍ରତିଭାଙ୍କୁ ପ୍ରୋତ୍ସାହନ ମିଳିବ। ତେବେ ଅଧିକାଂଶ କ୍ଷେତ୍ରରେ ଏଆଇର ବ୍ୟବହାର ଆରମ୍ଭ ହୋଇଯାଇଛି ବୋଲି କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ କହିଛନ୍ତି। ନମ୍ବର 4, ଚୀନ ସୀମା ଜଗିବାକୁ ଆହୁରି 10,000 ସୈନିକ ପଠାଇଲା ଭାରତ। ଚୀନ ସହିତ ବିବାଦୀୟ ସୀମାକୁ ମଜବୁତ କରିବା ପାଇଁ ଭାରତ ଆଉ 10,000 ସୈନିକଙ୍କୁ ସୀମାକୁ ପଠାଇଛନ୍ତି। ଏହା ସହିତ ବେଜିଂ ସହିତ ସମ୍ପର୍କକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଦେଶର ପଶ୍ଚିମ ସୀମାରେ ପୂର୍ବରୁ ନିଯୁକ୍ତ 10,000 ସୈନିକ ମୁତୟନ ହୋଇଥିଲା ବେଳେ ବର୍ତ୍ତମାନ ଚୀନ ସହିତ ସୀମା ସୁରକ୍ଷାକୁ ଆହୁରି ଦୃଢ଼ କରିବା ପାଇଁ ଆହୁରି 10,000 ସୈନିକ ପଠାଇଥିବା ଭାରତୀୟ ବରିଷ୍ଠ ଅଧିକାରୀଙ୍କ ସୂତ୍ରରୁ ବ୍ଲୁମବର୍ଗ ରିପୋର୍ଟ କରିଛି। ଏଥିସହ ବିବାଦୀୟ ଚୀନ ସୀମାରେ 9000 ସୈନିକଙ୍କ ଯେଉଁମାନେ ସୀମାରେ ମୁତୟନ ଅଛନ୍ତି, ସେମାନଙ୍କୁ ନେଇ ଏକ ନୂତନ କଣ୍ଟିଜେଣ୍ଟ ସୃଷ୍ଟି ହୋଇଥିବା କୁହାଯାଉଛି। ନମ୍ବର 5, ଗୃହ ମନ୍ତ୍ରାଳୟର ବଡ଼ ଆକ୍ସନ, ଲସ୍କର ତୋଇବାର ସଦସ୍ୟ କାସିମ ଗୁଜ୍ଜର ଆତଙ୍କବାଦୀ ଘୋଷିତ। ଗୃହ ବା ସ୍ୱରାଷ୍ଟ୍ର ମନ୍ତ୍ରାଳୟ 1967ରେ ପାକିସ୍ତାନ ଅଧିକୃତ କଶ୍ମୀରରେ ରହୁଥିବା ଲସ୍କର ତୋଇବା ସଦସ୍ୟ ମହମ୍ମଦ କାସିମ ଗୁଜ୍ଜରକୁ ବେଆଇନ କାର୍ଯ୍ୟକଳାପ ଅଧିନିୟମ 1967 ଅନୁଯାୟୀ ଆତଙ୍କବାଦୀ ବୋଲି ଘୋଷଣା କରିଛି। କେନ୍ଦ୍ର ଗୃହ ମନ୍ତ୍ରାଳୟ ଏକ ପୋଷ୍ଟରେ ଏ ବିଷୟରେ ସୂଚନା ଦେଇଛନ୍ତି। ଏହା କୁହାଯାଇଛି ଯେ ମୋଦି ସରକାର ଅନେକ ଆତଙ୍କବାଦୀ ଆକ୍ରମଣର ଭୟଭୀତ ମାଷ୍ଟରମାଇଣ୍ଡ ମହମ୍ମଦ କାସିମ ଗୁଜ୍ଜରଙ୍କ ଛଦ୍ମନାମ ସୁଲେମାନକୁ ଆତଙ୍କବାଦୀ ବୋଲି ଘୋଷଣା କରିଛନ୍ତି। ଗୃହ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି ଯେ ଲସ୍କର ତୋଇବା ସଦସ୍ୟ ମହମ୍ମଦ କାସିମ ଗୁଜ୍ଜର ଆତଙ୍କବାଦୀ ଆକ୍ରମଣରେ ଅନେକ ଲୋକଙ୍କୁ ହତ୍ୟା କରିଛନ୍ତି। ତାଙ୍କ ଆକ୍ରମଣରେ ଅନେକ ଲୋକ ଆହତ ହୋଇଛନ୍ତି। ସେ ଭାରତ ବିରୋଧରେ ଯୁଦ୍ଧ ଯୋଜନାରେ ଜଡ଼ିତ ଅଛନ୍ତି। ନମ୍ବର 6, ପୃଥିବୀର ସ୍ୱର୍ଗକୁ ଆସିବା ଏକ ନିଆରା ଅନୁଭୂତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁରୁବାର ଶ୍ରୀନଗରରେ ପହଞ୍ଚିଛନ୍ତି। ମୋଦିଙ୍କ ଗସ୍ତ ପାଇଁ କଶ୍ମୀରର ପ୍ରତି କୋଣରେ ସୁରକ୍ଷାକର୍ମୀ ନିୟୋଜିତ ହୋଇଛନ୍ତି। ଅନ୍ୟପକ୍ଷରେ ପ୍ରଧାନମନ୍ତ୍ରୀଙ୍କୁ ଦେଖିବା ଏବଂ ତାଙ୍କ କଥା ଶୁଣିବା ପାଇଁ ଲୋକଙ୍କ ମଧ୍ୟରେ ବିରାଟ ଉତ୍ସାହ ଦେଖିବାକୁ ମିଳିଛି। ଧାରା 370 ଉଚ୍ଛେଦ ହେବା ପରଠାରୁ ଏହା ପ୍ରଧାନମନ୍ତ୍ରୀଙ୍କ ପ୍ରଥମ ଶ୍ରୀନଗର ଗସ୍ତ। ପ୍ରଧାନମନ୍ତ୍ରୀ ଏଠାରେ ଅନେକ ପ୍ରକଳ୍ପର ଉଦ୍ଘାଟନ କରିବା ସହ ଜନସମାବେଶକୁ ସମ୍ବୋଧିତ କରିଛନ୍ତି। ସେ କହିଛନ୍ତି, ଜମ୍ମୁ କାଶ୍ମୀର କେବଳ ଏକ ଅଞ୍ଚଳ ନୁହେଁ, ଏହା ଭାରତର ଗର୍ବ, ସମ୍ମାନ ଏବଂ ବିକାଶର ପ୍ରତୀକ। ତେଣୁ ବିକଶିତ ଜମ୍ମୁ କାଶ୍ମୀର ବିକଶିତ ଭାରତର ପ୍ରାଥମିକତା ଅଟେ। ଏକ ସମୟ ଥିଲା ଯେତେବେଳେ ଜମ୍ମୁ କାଶ୍ମୀରରେ ଦେଶର ଆଇନ ପ୍ରଯୁଜ୍ୟ ନଥିଲା, କିନ୍ତୁ ଆଜି କାଶ୍ମୀରରୁ ସମଗ୍ର ଦେଶ ପାଇଁ ବିଭିନ୍ନ ଯୋଜନା କାର୍ଯ୍ୟକାରୀ ହେଉଛି। ସେ କହିଛନ୍ତି, ଆଜି ମୁଁ ପୃଥିବୀର ସ୍ୱର୍ଗରେ ପହଞ୍ଚି ନିଜକୁ ବହୁତ ଧନ୍ୟ ମନେ କରୁଛି। ଏହା ଏକ ନିଆରା ଅନୁଭୂତି। ନମ୍ବର 7, ଶାନ୍ତିପୂର୍ଣ୍ଣ କଥାବାର୍ତ୍ତାକୁ ସ୍ୱାଗତ, ମାତ୍ର ମୁଣ୍ଡ ଖେଳାଇବୁ ନାହିଁ। କାଶ୍ମୀର ପ୍ରସଙ୍ଗକୁ ନେଇ ଆମେରିକା ପାକିସ୍ତାନକୁ ଏକ ବଡ଼ ଝଟକା ଦେଇଛି। ଆମେରିକା ବୈଦେଶିକ ବିଭାଗର ମୁଖପାତ୍ର ମାଥ୍ୟୁ ମିଲର କହିଛନ୍ତି, କାଶ୍ମୀରରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ୱାଶିଂଟନ ଉତ୍ପାଦକ ଏବଂ ଶାନ୍ତିପୂର୍ଣ୍ଣ କଥାବାର୍ତ୍ତାକୁ ସ୍ୱାଗତ କରିବ, କିନ୍ତୁ କଥାବାର୍ତ୍ତାର ଗତି, ପରିସର ଏବଂ ପରିସର କ'ଣ ହେବ ସେଥିରେ ମୁଣ୍ଡ ଖେଳାଇବ ନାହିଁ। ଏହି ନିଷ୍ପତ୍ତି ସମ୍ପୂର୍ଣ୍ଣ ଭାରତ ଏବଂ ପାକିସ୍ତାନର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପାକିସ୍ତାନର ନବନିର୍ବାଚିତ ପ୍ରଧାନମନ୍ତ୍ରୀ ଶେବାଜ ସରିଫଙ୍କୁ ଦ୍ୱିତୀୟ କାର୍ଯ୍ୟକାଳ ପାଇଁ ଶପଥ ଗ୍ରହଣ କରିଥିବା ଅଭିନନ୍ଦନ ଜଣାଇଥିବା ବେଳେ ରାଜ୍ୟ ବିଭାଗର ମୁଖପାତ୍ର ମାଥ୍ୟୁ ମିଲର ଏହା କହିଛନ୍ତି। ଅର୍ଥାତ୍ ଆମେରିକା ସ୍ପଷ୍ଟ ଭାବେ କାଶ୍ମୀର ଉପରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଆସିବାକୁ ମନା କରିଦେଇଛି, ଯାହାକି ପାକିସ୍ତାନ ପାଇଁ ଏକ ବଡ଼ ଝଟକା। ନମ୍ବର 8, ବିଜେପି ସହ ଆସନ ବୁଝାମଣା, ଦିଲ୍ଲୀ ଗଲେ ପାଣ୍ଡିଆନ ଓ ବବି।
ଦୀର୍ଘ 15 ବର୍ଷ ପରେ ବିଜେପି ନେତୃତ୍ୱାଧୀନ ଏନଡିଏ ମେଣ୍ଟକୁ ଫେରିବ ବିଜେଡି। ବୁଧବାର ଦୁଇ ଦଳ ଭିନ୍ନ ଭିନ୍ନ ବୈଠକ କରି ଦଳୀୟ ନେତାମାନଙ୍କୁ ସମ୍ଭାବ୍ୟ ମେଣ୍ଟ ସମ୍ପର୍କରେ ଆନୁଷ୍ଠାନିକ ଭାବେ ଅବଗତ କରିବା ପରେ ଗୁରୁବାର ଏହି ପ୍ରକ୍ରିୟା ଆଉ ପାଦେ ଆଗେଇବାର ସମ୍ଭାବନା ରହିଛି। ଓଡ଼ିଶାରେ ଉଭୟ ବିଧାନସଭା ଓ ଲୋକସଭା ଆସନ ବୁଝାମଣାର ଫର୍ମୁଲା ଓ କିଏ କେଉଁ ଆସନରେ ଲଢ଼ିବେ ତାହା ଚୂଡ଼ାନ୍ତ କରିବା ନିମନ୍ତେ ବିଜେଡି ନିଜର ଦୁଇ ଜଣ ନେତା ଭିକେ ପାଣ୍ଡିଆନ ଓ ପ୍ରଣବ ପ୍ରକାଶ ଦାସ ବବିଙ୍କୁ ଦିଲ୍ଲୀ ପଠାଇଛି। ସେଠାରେ ବୁଧବାରଠୁ ରହିଥିବା ରାଜ୍ୟ ବିଜେପି ନେତୃତ୍ୱ ଓ କେନ୍ଦ୍ରୀୟ ନେତୃତ୍ୱଙ୍କ ଉପସ୍ଥିତିରେ ଏହି ଆସନ ବୁଝାମଣା ପ୍ରକ୍ରିୟା ଚୂଡ଼ାନ୍ତ ହେବ ବୋଲି ସୂଚନା ମିଳିଛି। ନମ୍ବର 9, ଅଳ୍ପକେ ବର୍ତ୍ତିଗଲେ ୟୁକ୍ରେନ ରାଷ୍ଟ୍ରପତି ଜେଲେନସ୍କି। ଅତି ନିକଟରେ ପଡ଼ିଲା ମିସାଇଲ। ମିସାଇଲ ମାଡ଼ରୁ ଅଳ୍ପକେ ରକ୍ଷା ପାଇଛନ୍ତି ୟୁକ୍ରେନ ରାଷ୍ଟ୍ରପତି ଭ୍ଲାଦିମିର ଜେଲେନସ୍କି। ତାଙ୍କ କନଭେନର ଅତି ନିକଟରେ ମିସାଇଲ ପଡ଼ିଥିବା ଜଣାପଡ଼ିଛି। ରୁଷିଆ ୟୁକ୍ରେନ ଯୁଦ୍ଧ ଆରମ୍ଭ ହେବା ଦିନରୁ ପ୍ରଥମ ଥର ଲାଗି ଜେଲେନସ୍କିଙ୍କ ଏତେ ନିକଟରେ କ୍ଷେପଣାସ୍ତ୍ର ଆକ୍ରମଣ ହୋଇଛି। ସୂଚନା ଅନୁଯାୟୀ, ଓଡେଶାରେ ୟୁକ୍ରେନ ରାଷ୍ଟ୍ରପତି ଏବଂ ଗ୍ରୀସ୍ ପ୍ରଧାନମନ୍ତ୍ରୀ ସାକ୍ଷାତ ହେବାର କାର୍ଯ୍ୟକ୍ରମ ଥିଲା। ନମ୍ବର 10, ଥମୁନି ହୁତି ବିଦ୍ରୋହୀଙ୍କ ଉତ୍ପାତ। 3 ଦିନରେ ଛଅ ଜାହାଜ ଉପରେ ଆକ୍ରମଣ। ରେଡ୍ ସିରେ ଥମୁନି ହୁତି ବିଦ୍ରୋହୀଙ୍କ ଉତ୍ପାତ। 72 ଘଣ୍ଟାରେ ଛଅ ବାଣିଜ୍ୟିକ ଜାହାଜ ଉପରେ ଆକ୍ରମଣ କରିଛନ୍ତି। ଆମେରିକାର ଚେତାବନୀ ପରେ ବି ମାନୁନାହାନ୍ତି ବିଦ୍ରୋହୀ ଗୋଷ୍ଠୀ। ଗଲ୍ଫ ଅଫ ଅଡେନରେ ଏକ କମର୍ସିଆଲ ଜାହାଜ ଉପରେ ମିସାଇଲ ଆଟାକ୍ କରିଛନ୍ତି। ଏଥିରେ ଦୁଇ ଜଣ କ୍ରିଉ ମେମ୍ବର ପ୍ରାଣ ହରାଇଛନ୍ତି। ହମାସ ଇସ୍ରାଏଲ ମଧ୍ୟରେ ଯୁଦ୍ଧ ପରେ ଲାଲ ସାଗରରେ ହୁତି ବିଦ୍ରୋହୀ ବାଣିଜ୍ୟିକ ଜାହାଜକୁ ଟାର୍ଗେଟ କରୁଛନ୍ତି। ନମ୍ବର 11, ଡିସେମ୍ବର ସୁଦ୍ଧା ସମ୍ପୂର୍ଣ୍ଣ ହେବ ଅଯୋଧ୍ୟା ରାମ ମନ୍ଦିର ନିର୍ମାଣ କାର୍ଯ୍ୟ, କହିଲା ଟ୍ରଷ୍ଟ। ଅଯୋଧ୍ୟାରେ ରାମ ମନ୍ଦିର ପରିସର ନିର୍ମାଣ ଚଳିତ ବର୍ଷ ଡିସେମ୍ବର ସୁଦ୍ଧା ଶେଷ ହେବ ବୋଲି ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟ ପକ୍ଷରୁ ଗୁରୁବାର କୁହାଯାଇଛି। ତିନି ମହଲା ବିଶିଷ୍ଟ ମନ୍ଦିର କୋଠାର ଅବଶିଷ୍ଟ ଦୁଇ ମହଲା ନିର୍ମାଣ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ବର୍ତ୍ତମାନ ପ୍ରାୟ 1500 ଶ୍ରମିକ ନିୟୋଜିତ ହୋଇଛନ୍ତି ଏବଂ 3500ରୁ ଅଧିକ ଅତିରିକ୍ତ ଶ୍ରମିକଙ୍କୁ ନିୟୋଜିତ କରାଯିବ ବୋଲି ମନ୍ଦିର ଟ୍ରଷ୍ଟର ସଦସ୍ୟ ଅନିଲ ମିଶ୍ର କହିଛନ୍ତି। ନମ୍ବର 12, ସିଏଏ ଏନ୍ଆରସି ଲାଗୁ ହେବାକୁ ଦେବି ନାହିଁ, ଶାହାଙ୍କୁ ସମାଲୋଚନା କଲେ ମମତା। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଗୁରୁବାର କହିଛନ୍ତି, ରାଜ୍ୟରେ ମୁଁ ସିଏଏ ଏବଂ ଏନ୍ଆରସି ଲାଗୁ କରିବାକୁ ଦେବି ନାହିଁ। ମଣିପୁର ହିଂସା ନେଇ ସେ କହିଛନ୍ତି, ବିଜେପି ସରକାର 400ରୁ ଅଧିକ ଟିମ୍ ପଶ୍ଚିମବଙ୍ଗକୁ ପଠାଇଛନ୍ତି, କିନ୍ତୁ ମଣିପୁର ହିଂସାରେ ବିଜେପି ସରକାର ସମ୍ପୂର୍ଣ୍ଣ ନୀରବତା ଅବଲମ୍ବନ କରିଛନ୍ତି। ମଣିପୁରରେ ଆମର ଭଉଣୀମାନଙ୍କୁ ଜଳାଇ ଦିଆଯାଇଥିଲା, ସେତେବେଳେ କେନ୍ଦ୍ରର ବିଜେପି ସରକାର କେଉଁଠି ଥିଲେ ବୋଲି ସେ ପ୍ରଶ୍ନ କରିଛନ୍ତି। ନମ୍ବର 13, କୋର୍ଟଙ୍କ ବଡ଼ ନିର୍ଦ୍ଦେଶ, 16 ମାର୍ଚ୍ଚ ସୁଦ୍ଧା ହାଜର ହୁଅନ୍ତୁ କେଜରିୱାଲ। ଦିଲ୍ଲୀର ଚର୍ଚ୍ଚିତ ଏକ୍ସାଇଜ ପଲିସି ମାମଲାରେ ରାଉଜ ଆଭେନ୍ୟୁ କୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛନ୍ତି। ଏନଫୋର୍ସମେଣ୍ଟ ନିର୍ଦ୍ଦେଶାଳୟ ଦ୍ୱାରା ଦାଖଲ ହୋଇଥିବା ଆବେଦନ ଉପରେ କୋର୍ଟ ସମସ୍ତ ଅଭିଯୁକ୍ତଙ୍କଠାରୁ ଉତ୍ତର ମାଗିଛନ୍ତି। ମାତ୍ର 19 ମାମଲାରେ ପରବର୍ତ୍ତୀ ଶୁଣାଣି ପାଇଁ ସ୍ଥିର କରାଯାଇଛି। ରାଉଜ ଆଭେନ୍ୟୁ କୋର୍ଟ ଏହାର ଆଦେଶରେ ଲେଖିଛନ୍ତି ଯେ ଇଡି ସମନ ପାଳନ ନ ହେବା କାରଣରୁ ଅରବିନ୍ଦ କେଜରିୱାଲଙ୍କ ବିରୋଧରେ ଆଇପିସିର ଧାରା 174ର ଏକ ପ୍ରିମା ଫେସି ମାମଲା ରୁଜୁ ହୋଇଛି। ଏଭଳି ପରିସ୍ଥିତିରେ କେଜରିୱାଲଙ୍କୁ ଡକାଇବା ପାଇଁ କୋର୍ଟର ଯଥେଷ୍ଟ କାରଣ ରହିଛି। ଇଡିର ଆବେଦନ ଉପରେ କୋର୍ଟ କେଜରିୱାଲଙ୍କୁ 16 ମାର୍ଚ୍ଚରେ ହାଜର ହେବାକୁ ଡକାଇଥିଲେ। କୋର୍ଟରେ ଦାଖଲ ହୋଇଥିବା ଆବେଦନରେ ଇଡି ସମସ୍ତ ଅଭିଯୁକ୍ତଙ୍କ ସହଯୋଗ ଏବଂ କୌଣସି କାରଣ ନଥାଇ ଶୁଣାଣି ବିଳମ୍ବ ନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 14, 40 କେଜି ସୁନା, 6 କେଜି ରୂପା ସହ ନଗଦ 5.43 କୋଟି ଟଙ୍କା ଜବତ, 12 ଗିରଫ। ଅର୍ଥନୈତିକ ଗୁଇନ୍ଦା ନିର୍ଦ୍ଦେଶାଳୟ ବିପୁଳ ପରିମାଣର ସୁନା, ରୂପା ଏବଂ ନଗଦ ଟଙ୍କା ଜବତ କରି 12 ଜଣଙ୍କୁ ଗିରଫ କରିଛି। ମିଡିଆ ରିପୋର୍ଟ ଅନୁଯାୟୀ, ଏଜେନ୍ସି ଆରାରିଆ, ମୁମ୍ବାଇ, ମଥୁରା ଏବଂ ଗୁରୁଗ୍ରାମରେ ତିନୋଟି ପ୍ରମୁଖ ଅପରେସନ କରିଥିଲା। ଏହି ସମୟ ମଧ୍ୟରେ 40 କିଲୋଗ୍ରାମ ବିଦେଶୀ ସୁନା, 6 କିଲୋଗ୍ରାମ ରୂପା ଏବଂ 5.43 କୋଟି ଟଙ୍କା ନଗଦ ଜବତ କରାଯାଇଛି। ଏହା ସହିତ ଏଜେନ୍ସି 12 ଜଣଙ୍କୁ ଗିରଫ ମଧ୍ୟ କରିବାରେ ସଫଳ ହୋଇଛି। ନମ୍ବର 15, ସିରିଆ ଉପରେ ଆଇଏସ୍ ସନ୍ଦିଗ୍ଧଙ୍କ ଆକ୍ରମଣ, ଅତି କମରେ 18 ଜଣଙ୍କ ମୃତ୍ୟୁ। ଇସଲାମିକ ଷ୍ଟେଟ୍ ଗ୍ରୁପ ପକ୍ଷରୁ ସିରିଆ ଉପରେ କରାଯାଇଥିବା ଆକ୍ରମଣରେ ଅତି କମରେ 18 ଜଣଙ୍କ ମୃତ୍ୟୁ ଘଟିଥିବା କୁହାଯାଉଛି। ସିରିଆର କିଛି ଲୋକ ମରୁଭୂମିରେ ଟ୍ରୁଫଲ ସଂଗ୍ରହ କରୁଥିବା ବେଳେ ଅଚାନକ ଆଇଏସ୍ ସନ୍ଦିଗ୍ଧଙ୍କ ତରଫରୁ ଗୁଳିମାଡ଼ କରାଯାଇଥିବା ଏକ ରିପୋର୍ଟରେ କୁହାଯାଇଛି। ସରକାରୀ ସମର୍ଥିତ ଫୋର୍ସଙ୍କ ସହ ଆଇଏସ୍ ଆକ୍ରମଣକାରୀଙ୍କର ଭୟଙ୍କର ସଂଘର୍ଷରେ 50ରୁ ଅଧିକ ନିଖୋଜ ହୋଇଥିବା ସିରିଆର ମାନବ ଅଧିକାର ପର୍ଯ୍ୟବେକ୍ଷଣକାରୀଙ୍କ ତରଫରୁ କୁହାଯାଇଛି। ନମ୍ବର 16, କେଜରିୱାଲ ସରକାରଙ୍କ ବଡ଼ ଘୋଷଣା, 200 ୟୁନିଟ୍ ପର୍ଯ୍ୟନ୍ତ ବିଜୁଳି ମାଗଣା। ଗୁରୁବାର ଦିଲ୍ଲୀ କ୍ୟାବିନେଟର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ବ୍ୟତୀତ ମନ୍ତ୍ରୀ ସୌରଭ ଭରଦ୍ୱାଜ, ଆତିଶ, ଇମ୍ରାନ ହୁସେନ, କୈଳାସ ଗେହଲଟ, ଗୋପାଳ ରାୟ ଏବଂ ରାଜକୁମାର ଆନନ୍ଦ ଉପସ୍ଥିତ ଥିଲେ। ଭବିଷ୍ୟତରେ 200 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଦ୍ୟୁତ ମଧ୍ୟ ଜାରି ରହିବ ବୋଲି ବୈଠକରେ ନିଷ୍ପତ୍ତି ନିଆଯାଇଛି। ସମାନ ଧାଡ଼ିରେ ଦିଲ୍ଲୀର ଲୋକଙ୍କୁ ପୂର୍ବ ପରି 400 ୟୁନିଟ୍ ପର୍ଯ୍ୟନ୍ତ ଅଧା ବିଲ୍ ଦେବାକୁ ପଡ଼ିବ। ଏହି ପ୍ରସଙ୍ଗରେ ସରକାର ଗୁରୁବାର ଏକ ଜରୁରୀ ବୈଠକ ଡାକିଥିଲେ। କେବଳ ଏକ ମାସ ପୂର୍ବରୁ କେଜରିୱାଲ ସରକାର ଦିଲ୍ଲୀର ଲୋକଙ୍କ ପାଇଁ ଏକ ନୂତନ ସୌର ନୀତି ଆଣିଥିଲେ, ଯାହା ଅଧୀନରେ ସରକାର ନିଜ ଘରର ଛାତରେ ସୌର ପ୍ୟାନେଲ ଲଗାଉଥିବା ଲୋକଙ୍କୁ ମାଗଣାରେ ବିଦ୍ୟୁତ ଯୋଗାଇବାକୁ ପ୍ରସ୍ତୁତ ହେଉଛନ୍ତି। ନମ୍ବର 17, କଂଗ୍ରେସର ବଡ଼ ଘୋଷଣା, ମିଳିବ 30 ଲକ୍ଷ ଚାକିରି। ରାଜସ୍ଥାନର ବନସୁଆରାଠାରେ ଗୁରୁବାର ଆୟୋଜିତ ଭାରତ ଯୋଡ଼ ନ୍ୟାୟ ଯାତ୍ରାର ସାଧାରଣ ସଭାରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଯୁବ ନ୍ୟାୟ ପାଇଁ ପାଞ୍ଚଟି ବଡ଼ ଗ୍ୟାରେଣ୍ଟି ଦେଇଛନ୍ତି। ଯଦି ଦଳ କେନ୍ଦ୍ରରେ ସରକାର ଗଠନ କରନ୍ତି, ତେବେ ରାହୁଲ ଗାନ୍ଧୀ ଯୁବକମାନଙ୍କୁ 30 ଲକ୍ଷ ସରକାରୀ ଚାକିରି ଯୋଗାଇ ଦେବାକୁ ଘୋଷଣା କରିଛନ୍ତି। ସେ ତାଙ୍କର ଭାରତ ଯୋଡ଼ ନ୍ୟାୟ ଯାତ୍ରାର ଏକ ଅଂଶ ଭାବରେ ବନସୁଆରାଠାରେ ଏକ ସାଧାରଣ ସଭାରେ ସମ୍ବୋଧିତ କରିଥିଲେ। ଯୁବ, ଗରିବ ଏବଂ ଅନ୍ୟାନ୍ୟ ବିଭାଗ ପାଇଁ ଦଳର ପ୍ରସ୍ତାବିତ ପଦକ୍ଷେପ ସମ୍ପର୍କରେ ରାହୁଲ ଗାନ୍ଧୀ କହିଛନ୍ତି, ଆମେ ଗଣନା କରିଛୁ, ଭାରତରେ 30 ଲକ୍ଷ ସରକାରୀ ପଦବୀ ଖାଲି ଅଛି। ନମ୍ବର 18, ଥରିଲା China. National Centre for Seismology report କରିଛି ଯେ ଚାଇନାର କ୍ୟୁଙ୍ଘାଇ ଅଞ୍ଚଳରେ 5 ତୀବ୍ରତାର ଏକ ଭୂକମ୍ପ ଅନୁଭୂତ ହୋଇଛି। ଏନେଇ ଏନସିଏସ୍ ପକ୍ଷରୁ ଏକ ଅଫିସିଆଲ ଟ୍ୱିଟ୍ କରି ସତର୍କ ସୂଚନା ଜାରି କରାଯାଇଛି। ଏହା ସହ ସମସ୍ତେ ଏହି ଭୂକମ୍ପକୁ ନେଇ ସତର୍କ ରହିବାକୁ କୁହାଯାଇଛି। ନ୍ୟାସନାଲ ସେଣ୍ଟର ଫର ସିସ୍ମୋଲୋଜି ପକ୍ଷରୁ ଏକ୍ସରେ ଏକ ଅଫିସିଆଲ ପୋଷ୍ଟ କରି କୁହାଯାଇଛି କି ସ୍ଥିତି ଉପରେ ନଜର ରଖାଯାଇଛି, ହେଲେ ଏହାକୁ ନେଇ ପ୍ରତି ବ୍ୟକ୍ତି ସତର୍କ ରହିବା ଜରୁରୀ। ନମ୍ବର 19, ଗୋଟିଏ ଶିକ୍ଷାନୁଷ୍ଠାନରୁ ଅନ୍ୟ କଲେଜକୁ ସ୍ଥାନାନ୍ତର କରିଥିବା ଛାତ୍ରମାନଙ୍କ ଫିସ୍କୁ କରାଯିବ ଫେରସ୍ତ, ୟୁଜିସି ଦେଲା ନିର୍ଦ୍ଦେଶ। ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ୟୁଜିସି ଏକ ଅଧିସୂଚନା ଜାରି କରିଛି। ୟୁଜିସି ଉଚ୍ଚଶିକ୍ଷଣ ପ୍ରତିଷ୍ଠାନକୁ ନିର୍ଦ୍ଦେଶ ଦେଇଛି ଯେ ଯେଉଁ ଛାତ୍ରମାନେ ଗୋଟିଏ ଶିକ୍ଷାନୁଷ୍ଠାନରୁ ଅନ୍ୟ ଶିକ୍ଷାନୁଷ୍ଠାନକୁ ସ୍ଥାନାନ୍ତରିତ ହୋଇସାରିଛନ୍ତି, ଅର୍ଥାତ୍ ଗୋଟିଏ ଛାତ୍ର ଯଦି କୌଣସି ଏକ କଲେଜରେ ନାମ ଲେଖାଇଛି ଏବଂ ସେ ପରବର୍ତ୍ତୀ ସମୟରେ ଯଦି ସେହି କଲେଜରୁ ଅନ୍ୟ ଏକ କଲେଜକୁ ସ୍ଥାନାନ୍ତର କରିଛି, ତେବେ ପୂର୍ବରୁ ଲେଖାଇଥିବା କଲେଜ ଛାତ୍ରର ଫିସ୍କୁ ଫେରସ୍ତ କରିବ। ୟୁଜିସି ଏକ ଅଫିସିଆଲ ଅଧିସୂଚନାରେ ଏହା କହିଛି। ନମ୍ବର 20, ଜେଇଇ ମେନ୍ସ ପେପର 2 ରେଜଲ୍ଟ ଘୋଷଣା କଲା ଏନଟିଏ। ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ପକ୍ଷରୁ ଇଞ୍ଜିନିୟରିଂ କୋର୍ସରେ ଆଡମିସନ ପାଇଁ ଜେଇଇ ମେନ୍ସ ସେସନ 1 ପେପର 2ର ରେଜଲ୍ଟ ଜାରି କରାଯାଇଛି। ଯେଉଁ ପ୍ରାର୍ଥୀମାନେ ଯୁଗ୍ମ ପ୍ରବେଶିକା ପରୀକ୍ଷା ଜେଇଇ ମେନ୍ସ ପରୀକ୍ଷା ଦେଇଥିଲେ, ସେମାନେ ଏବେ ଏନଟିଏ ଜେଇଇ ମେନ୍ସର ଅଫିସିଆଲ ୱେବସାଇଟ୍ jeemain.nta.inକୁ ଯାଇ ନିଜ ନିଜର ରେଜଲ୍ଟ ଚେକ୍ କରିପାରିବେ। ନମ୍ବର 21, ସର୍ଭିସ ପ୍ରୋଭାଇଡର ଏଜେନ୍ସି ଗୁଡ଼ିକ ଜରିଆରେ ବିଭିନ୍ନ ବିଭାଗରେ କାମ କରୁଥିବା ଆଉଟସୋର୍ସିଂ କର୍ମଚାରୀଙ୍କ ବଢ଼ିଲା ପାରିଶ୍ରମିକ। ସର୍ଭିସ ପ୍ରୋଭାଇଡର ଏଜେନ୍ସି ଦ୍ୱାରା ବିଭିନ୍ନ ସରକାରୀ ବିଭାଗରେ କାର୍ଯ୍ୟ କରୁଥିବା ଆଉଟସୋର୍ସିଂ କର୍ମଚାରୀମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଗୁରୁବାର ଅନେକ ପଦକ୍ଷେପ ବିଷୟରେ ଘୋଷଣା କରିଛନ୍ତି। ଏହି କର୍ମଚାରୀମାନଙ୍କ ପାରିଶ୍ରମିକରେ 25% ବୃଦ୍ଧି ଘୋଷଣା ସହିତ ଅଭିଜ୍ଞତା ଭିତ୍ତିରେ ପାରିଶ୍ରମିକ, ଅଭିଯୋଗ ଶୁଣାଣି ବ୍ୟବସ୍ଥା ତଥା ଠିକ୍ ସମୟରେ ପ୍ରାପ୍ୟ ପ୍ରଦାନ ଆଦି ବିଷୟ ଅନ୍ତର୍ଭୁକ୍ତ। ନମ୍ବର 22, ଜୁନିୟର ଲାଇବ୍ରେରିଆନ ଓ ମାର୍କେଟ ଇଣ୍ଟେଲିଜେନ୍ସ ଇନ୍ସପେକ୍ଟର ପଦ ପାଇଁ କମ୍ପ୍ୟୁଟର ଦକ୍ଷତା ଟେଷ୍ଟ ତାରିଖ ଘୋଷଣା। ଓଡ଼ିଶା କର୍ମଚାରୀ ଚୟନ ଆୟୋଗ ଓଏସ୍ଏସ୍ସି ପକ୍ଷରୁ ଆସିଛି ଏକ ବଡ଼ ଅପଡେଟ୍। 2022 ମସିହା ଡିସେମ୍ବର ମାସ 31 ତାରିଖରେ ବିଜ୍ଞପ୍ତି ଜାରି କରାଯାଇଥିବା junior librarian, librarian, market intelligence inspector ଓ ସିନିୟର ଇକୋନୋମିକ୍ ଇନଭେଷ୍ଟିଗେଟର ପଦକୁ ନେଇ ସୂଚନା ଜାରି କରାଯାଇଛି। ପ୍ରାର୍ଥୀଙ୍କ ପାଇଁ ମୋଟ ମାର୍କ, ପରୀକ୍ଷା ତାରିଖ, କମ୍ପ୍ୟୁଟର ଦକ୍ଷତା ଟେଷ୍ଟର ଭେନ୍ୟୁ ଘୋଷଣା କରାଯାଇଛି। ମାର୍ଚ୍ଚ ମାସ 14 ତାରିଖ ସକାଳ 10ଟାରୁ 11ଟା ମଧ୍ୟରେ ଦକ୍ଷତା ଟେଷ୍ଟ କରାଯିବ। ପ୍ରାର୍ଥୀମାନେ ସକାଳ 8ଟା 30ରେ ରିପୋର୍ଟ କରିବେ ଓ 9ଟା 30ରେ ଗେଟ୍ ବନ୍ଦ ହେବ। ଭୁବନେଶ୍ୱରର ରଘୁନାଥପୁର ସ୍ଥିତ ଶ୍ରୀ ଲିଙ୍ଗରାଜ ଇନଫୋସୋଲ କେନ୍ଦ୍ରରେ ଏହି ପରୀକ୍ଷା କରାଯିବ। ନମ୍ବର 23, ବଢ଼ିଲା ଆଶାକର୍ମୀଙ୍କ ଦରମା। ସମସ୍ତ ଆଶାକର୍ମୀଙ୍କ ପାରିଶ୍ରମିକ ବୃଦ୍ଧି କଲେ ରାଜ୍ୟ ସରକାର। ମାସିକ ପାରିଶ୍ରମିକ 7000 ଟଙ୍କାକୁ ବୃଦ୍ଧି ହୋଇଛି। ପୂର୍ବରୁ ଆଶାକର୍ମୀ ଦରମା 4500 ଟଙ୍କା ଥିଲା। ଏହା ସହିତ ସେବାନିବୃତ୍ତ ପ୍ରୋତ୍ସାହନ ରାଶି ବି ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ଏହାକୁ 50,000 ଟଙ୍କାରୁ 1 ଲକ୍ଷ ଟଙ୍କାକୁ ବୃଦ୍ଧି କରିଛନ୍ତି ସରକାର। ଏହି ପାରିଶ୍ରମିକ ବୃଦ୍ଧି ଦ୍ୱାରା ଉପକୃତ ହେବେ 49,522 ଆଶାକର୍ମୀ। ଏଥିପାଇଁ 208 କୋଟି ଟଙ୍କା ଖର୍ଚ୍ଚ କରିବେ ରାଜ୍ୟ ସରକାର। ଅନ୍ୟପକ୍ଷରେ ବର୍ଷକୁ ରାଜ୍ୟ ରାଜକୋଷରୁ ଅତିରିକ୍ତ 148.57 କୋଟି ଟଙ୍କା ଖର୍ଚ୍ଚ ହେବ। ନମ୍ବର 24, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନରେ ନିଯୁକ୍ତି ପାଇବେ 1342 ଜଣ ପ୍ରିନ୍ସିପାଲ ଓ ଶିକ୍ଷକ। ରାଜ୍ୟରେ ଆଉ 10,000 କନିଷ୍ଠ ଶିକ୍ଷକଙ୍କୁ ନିଯୁକ୍ତି ନେଇ ନିକଟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଥିବା ବେଳେ ପୁଣି ଆସିଛି ଏକ ଖୁସି ଖବର। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ତରଫରୁ 1342 ଜଣ ପ୍ରିନ୍ସିପାଲ ଓ ଶିକ୍ଷକଙ୍କୁ ନିଯୁକ୍ତି ଦିଆଯିବ। 1342 ଜଣ ପ୍ରିନ୍ସିପାଲ ଓ ଶିକ୍ଷକଙ୍କ ନିଯୁକ୍ତି ନେଇ ସର୍ଟ ବିଜ୍ଞପ୍ତି ପ୍ରକାଶ ପାଇଛି। ଆଗକୁ ସମ୍ପୂର୍ଣ୍ଣ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ପ୍ରାର୍ଥୀମାନେ ଶିକ୍ଷାଗତ ଯୋଗ୍ୟତା, ବୟସ ଯୋଗ୍ୟତା, ବେତନ ହାର ଆଦି ସମ୍ବନ୍ଧରେ ସବିଶେଷ ତଥ୍ୟ ପାଇପାରିବେ। ଏପ୍ରିଲ ମାସ 1 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ଏଥିରେ ଅନଲାଇନ ଜରିଆରେ ଆବେଦନ ଗ୍ରହଣ କରାଯିବ। ମେ ମାସ 5 ତାରିଖ ସୁଦ୍ଧା ପ୍ରାର୍ଥୀମାନେ ଅନଲାଇନ ପେମେଣ୍ଟ ଦାଖଲ କରିବେ। ଏହି ନିଯୁକ୍ତି ସମ୍ବନ୍ଧୀୟ ଅପଡେଟ୍ ପାଇବାକୁ ପ୍ରାର୍ଥୀମାନେ ନିୟମିତ ଅଫିସିଆଲ ୱେବସାଇଟ୍ ଚେକ୍ କରିବାକୁ ପରାମର୍ଶ ଦିଆଯାଇଛି। ନମ୍ବର 25, ଆସନ୍ତା 5 ବର୍ଷ ପର୍ଯ୍ୟନ୍ତ ବିଶ୍ୱ ପ୍ରଗତିର କାରଣ ହେବ ଭାରତ, ଆଇଏମ୍ଏଫ୍ର ଭବିଷ୍ୟବାଣୀ। ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ବୁଧବାର ଏକ ପୂର୍ବାନୁମାନ ଜାରି କରିଛି। ଏ ଅନୁଯାୟୀ ସେମାନେ ପୂର୍ବାନୁମାନ କରିଛନ୍ତି ଯେ ଆସନ୍ତା 5 ବର୍ଷ ମଧ୍ୟରେ ଚୀନ, ଆମେରିକା ଏବଂ ଇଣ୍ଡୋନେସିଆ ସହିତ ମିଶି ଭାରତ ବିଶ୍ୱ ଅର୍ଥନୈତିକ ବିକାଶରେ ଯଥେଷ୍ଟ ସହଯୋଗ କରିବ। ଏହାରି ମଧ୍ୟରେ ବିଶ୍ୱର ଅଧାରୁ ଅଧିକ ଆର୍ଥିକ ବିସ୍ତାରରେ ଏହି ଚାରି ଦେଶର ଯୋଗଦାନ ଉପରେ ନିର୍ଭର କରିବ। ଏହା ପୂର୍ବରୁ ଗତବର୍ଷ ସେପ୍ଟେମ୍ବର 2023ରେ ଆଇଏମ୍ଏଫ୍ କହିଥିଲା ଯେ ଭାରତ ଏବଂ ବିଶ୍ୱର ଅନ୍ୟ ତିନୋଟି ଦେଶ ଆସନ୍ତା 5 ବର୍ଷ ମଧ୍ୟରେ ବିଶ୍ୱର ଆର୍ଥିକ ଅଭିବୃଦ୍ଧିର ଅଧାରୁ ଅଧିକ ଯୋଗଦାନ କରିବେ, ଯାହାପରେ ଆଇଏମ୍ଏଫ୍ ବର୍ତ୍ତମାନ ତିନୋଟି ଦେଶର ନାମ ଜାରି କରିଛି। ନମ୍ବର 26, ଆଇପିଏଲ୍ 2024 ପାଇଁ ମୁମ୍ବାଇ ଇଣ୍ଡିଆନ୍ସ ଲଞ୍ଚ କଲା ନୂଆ ଜର୍ସି। ଆଇପିଏଲ୍ର ସବୁଠୁ ସଫଳ ଫ୍ରାଞ୍ଚାଇଜ୍ ମୁମ୍ବାଇ ଇଣ୍ଡିଆନ୍ସ ଆଇପିଏଲ୍ର 17ତମ ସଂସ୍କରଣ ପାଇଁ ନୂଆ ଜର୍ସି ଲଞ୍ଚ କରିଛି। ଏହି ଜର୍ସି ପ୍ରସିଦ୍ଧ ଡିଜାଇନର ମୋନିଷା ଜୟସିଂ ଡିଜାଇନ କରିଛନ୍ତି। ଏନେଇ ମୁମ୍ବାଇ ଇଣ୍ଡିଆନ୍ସ ତରଫରୁ ସୂଚନା ଦିଆଯାଇଛି। ଆଉ ଫ୍ରାଞ୍ଚାଇଜ୍ ସୂଚନା ଦେଇଛି ଯେ 2024 ଆଇପିଏଲ୍ରେ ଦଳକୁ ସ୍କେଚର୍ସ ଜର୍ସି ସ୍ପନ୍ସର କରିବ। ତେବେ ଏଥର ମଧ୍ୟ ଜର୍ସିର ରଙ୍ଗ ପୂର୍ବ ଭଳି ନୀଳ ରଙ୍ଗ ସହ ଗୋଲ୍ଡ ରଙ୍ଗର। ନମ୍ବର 27, ଇତିହାସ ରଚିଲେ ଯଶସ୍ୱୀ ଜୟସ୍ୱାଲ। ଇଂଲଣ୍ଡ ବିପକ୍ଷ ବର୍ତ୍ତମାନର ଟେଷ୍ଟ ସିରିଜରେ ଭାରତୀୟ କ୍ରିକେଟ ଦଳର ବିଜୟୀ ହୋଇଛି। ଭାରତ ଏହି ସଫଳତାରେ ଯଶସ୍ୱୀ ଜୟସ୍ୱାଲ ସବୁଠାରୁ ବଡ଼ ଭୂମିକା ଗ୍ରହଣ କରିଛନ୍ତି। ସେ ମଧ୍ୟ ଡବଲ ଶତକ ହାସଲ କରିଛନ୍ତି। ବର୍ତ୍ତମାନ ଯଶସ୍ୱୀ ପଞ୍ଚମ ଟେଷ୍ଟରେ 29 ରନ୍ ସ୍କୋର କରି ଏକ ନୂତନ ମାଇଲଖୁଣ୍ଟ ହାସଲ କରିଛନ୍ତି। ସେ ବର୍ତ୍ତମାନ ଟେଷ୍ଟ କ୍ରିକେଟରେ 1000 ରନ୍ ସ୍କୋର କରିବାରେ ଦ୍ରୁତତମ ଭାରତୀୟ ଖେଳାଳି ହୋଇପାରିଛନ୍ତି। 1000 ରନ୍ ପୂରଣ କରିବା ପାଇଁ ଯଶସ୍ୱୀଙ୍କୁ ନଅଟି ମ୍ୟାଚ୍ ଆବଶ୍ୟକ ଥିଲା। ତେବେ ସେ ମୋଟ 57 ରନ୍ କରି ଆଉଟ୍ ହୋଇଯାଇଥିଲେ। ନମ୍ବର 28, କୁଲଦୀପଙ୍କ ଚମତ୍କାର ବୋଲିଂ, 218 ରନ୍ରେ ଇଂଲଣ୍ଡ ଅଲ୍ ଆଉଟ୍। ପାଞ୍ଚ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜର ପଞ୍ଚମ ତଥା ଶେଷ ମ୍ୟାଚ୍ ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଖେଳାଯାଉଛି। ଏହି ମ୍ୟାଚ୍ ଧର୍ମଶାଳାର ଏଚପିସିଏ ଷ୍ଟାଡିୟମରେ ଖେଳାଯାଉଛି। ଟସ୍ ଜିତି ଇଂଲଣ୍ଡ ପ୍ରଥମେ ବ୍ୟାଟିଂ କରି ପ୍ରଥମ ଇନିଂସ 218 ରନ୍ରେ ଅଲ୍ ଆଉଟ୍ ହୋଇଛି। କୁଲଦୀପ ଯାଦବ ପାଞ୍ଚଟି ୱିକେଟ୍ ନେଇଥିଲେ। ଏଥିସହ ରବିଚନ୍ଦ୍ରନ ଅଶ୍ୱିନ ନିଜର 100ତମ ଟେଷ୍ଟ ଖେଳି ଚାରିଟି ୱିକେଟ୍ ନେଇଥିଲେ। ଇଂଲଣ୍ଡ ପାଇଁ ଜ୍ୟାକ୍ କ୍ରାଉଲି ସର୍ବାଧିକ 79 ରନ୍ ସ୍କୋର କରିଥିଲେ। ଏହା ବ୍ୟତୀତ ରବୀନ୍ଦ୍ର ଜାଡେଜା ଗୋଟିଏ ୱିକେଟ୍ ପାଇଛନ୍ତି। ତେବେ ପ୍ରଥମ ଦିନର ଖେଳ ଶେଷ ସୁଦ୍ଧା ଇଣ୍ଡିଆ 135 ରନ୍ କରି ଗୋଟିଏ ୱିକେଟ୍ ହରାଇଛି। ନମ୍ବର 29, ଟାଇମ୍ସ ସ୍କୋୟାରରେ ଗୁଞ୍ଜରିତ ହେଲା ହର ହର ମହାଦେବ। ସୋମବାର ନ୍ୟୁୟର୍କର ଟାଇମ୍ସ ସ୍କୋୟାର ଶିବମୟ ପାଲଟି ଯାଇଥିଲା। ଶିବ ଏବଂ ଶମ୍ଭୁର ମନ୍ତ୍ରୋଚ୍ଚାରଣ ସହ ଟାଇମ୍ସ ସ୍କୋୟାରର ବିରାଟ ସ୍କ୍ରିନରେ ସଦ୍ଗୁରୁଙ୍କ ସହ ମହାଶିବରାତ୍ରିର ଭିଡିଓ ପ୍ରସାରିତ କରାଯାଇଥିଲା। ଏହାପରେ ନ୍ୟୁୟର୍କବାସୀ ହର ହର ମହାଦେବର ସ୍ୱରରେ ନାଚିଥିଲେ। ଈଶା ଫାଉଣ୍ଡେସନର ପ୍ରତିଷ୍ଠାତା ସଦ୍ଗୁରୁ ସୋସିଆଲ ମିଡିଆରେ ଏକ ପୋଷ୍ଟ ସେୟାର କରି ଲେଖିଛନ୍ତି, "ନ୍ୟୁୟର୍କର ଟାଇମ୍ସ ସ୍କୋୟାରରେ ମହାଶିବରାତ୍ରିର ଭବ୍ୟ ସ୍ୱାଗତ। ବିଶ୍ୱ ଏହା ବୁଝିଛି ଯେ ଶିବରାତ୍ରି ହେଉଛି ମାନବ କ୍ଷମତାକୁ ବୃଦ୍ଧି କରିବା ଏବଂ ପରିବର୍ତ୍ତନର ଉତ୍ସବ। ଆସନ୍ତୁ ଏହାକୁ ସାକାର କରିବା।" ନମ୍ବର 30, ଚର୍ଚ୍ଚାରେ ଚୀନର ଭିକାରୀ, ମାସକୁ ରୋଜଗାର କରୁଛନ୍ତି 8 ଲକ୍ଷ ଟଙ୍କା। ଚୀନର ଜଣେ ଭିକାରୀ ଲୁ ଜିଙ୍ଗାଙ୍ଗ ଏବେ ଚର୍ଚ୍ଚାରେ ଅଛନ୍ତି। ଭିକ ମାଗି ସେ ମାସକୁ ଭାରତୀୟ ମୁଦ୍ରାରେ ପ୍ରାୟ 8 ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି। ସବୁଠୁ ବଡ଼ କଥା ହେଲା, ଜିଙ୍ଗାଙ୍ଗ ପ୍ରକୃତରେ ଭିକାରୀ ନୁହନ୍ତି, ସେ ଜଣେ ପେସାଦାର ଅଭିନେତା। ଗତ 12 ବର୍ଷ ହେଲା ସେ ଭିକାରୀ ଭୂମିକାରେ ଅଭିନୟ କରିଆସୁଛନ୍ତି। ସେ ଭିକାରୀ ବେଶ ହୋଇ ଦେଶର ଏକ ଲୋକପ୍ରିୟ ପର୍ଯ୍ୟଟନସ୍ଥଳୀ ଆଖପାଖରେ ବୁଲନ୍ତି। ତାଙ୍କ ଦମଦାର ଅଭିନୟକୁ ଦେଖି କାହାରି ମନରେ ତାଙ୍କ ସମ୍ପର୍କରେ ସାମାନ୍ୟତମ ସନ୍ଦେହ ବି ଆସିନଥାଏ। ଜିଙ୍ଗାଙ୍କର ଅପରିଚ୍ଛିନ୍ନ ବେଶଭୂଷା, ବିପର୍ଯ୍ୟସ୍ତ କେଶ, ସାଧାରଣ ପୋଷାକ, ଉଦାସ ଆଖି, ହାତରେ ବାଡ଼ି ଧରିବାକୁ ଦେଖି ଲୋକେ ତାଙ୍କୁ ଅତି ଗରିବ ଲୋକ ବୋଲି ମନେ କରି ଦୟା ପରବଶ ହୋଇ ଟଙ୍କା ସହିତ ଅନ୍ୟାନ୍ୟ ଜିନିଷ ବି ଦେଇଥାନ୍ତି। ସମୟ ସମୟରେ ତାଙ୍କୁ ବେଶ ଭଲ ଖାଇବା ବି ମିଳିଥାଏ। ଏ ସମ୍ପର୍କରେ ଜିଙ୍ଗାଙ୍ଗ କହନ୍ତି, "ଅଭିନୟ ମୋର ଜୀବନ। ରାସ୍ତାରେ ଛିଡ଼ା ହୋଇଥିବା ଭିକାରୀଙ୍କୁ ଦେଖି ଦିନେ ସେମାନଙ୍କ ଭୂମିକାରେ ଅଭିନୟ କରିବାକୁ ସ୍ଥିର କରିଥିଲି।" ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।